କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଉଦ୍ୟାନ ବଗିଚାଠାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ସତ୍ୟ ମାହାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ଅମିୟ ଶର୍ମା, ବଲାଙ୍ଗୀର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ, କଳାହାଣ୍ଡି ଜିଲ୍ଲା ଲୋକସଭା ଇନଚାର୍ଜ କୃତିବାସ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଦ୍ଧିଆ, ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ପି ଶଙ୍କର ରେଡ୍ଡି, କଳାହାଣ୍ଡି ଜିଲ୍ଲା ଉପସଭାପତି ମୋହନ ସାହୁ, ନାରୀ ନେତ୍ରୀ ମମତା ନାୟକ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଉପରେ ବର୍ଷିବା ସହ ଆମ୍ ଆଦମୀ ପାର୍ଟିକୁ ମଜବୁତ କରିବାକୁ ଆହ୍ୱାନ କରିଥିଲେ। ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବେରୋଜଗାରୀ ରହିବ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ରହିବ ନାହିଁ, ମାଗଣାରେ ବିଜୁଳି, ପାଣିର ବ୍ୟବସ୍ଥା ହେବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ଲାମୁଣ୍ଡା ବ୍ଲକ ସଭାପତି ଦଶରଥ ସାହୁ, ଧରଣୀ ସାହୁ, ଭକ୍ତ ସାହୁ, ଭୂପିନ୍ଦର ଦୀପ, ଉମାକାନ୍ତି ସାହୁ, ରୀତାରାଣୀ ସାହୁ, ଶମ୍ଭୁପାଣି ସାହୁ, ଯଶୋଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ନର୍ଲା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କର୍ଲାମୁଣ୍ଡା, ମଦନପୁର, ରାମପୁର, ନର୍ଲା ଓ କେସିଙ୍ଗା ବ୍ଲକରୁ ଶତାଧିକ ଦଳୀୟ କର୍ମୀ ଯୋଗଦାନ କରିଥିଲେ।
ଆମ୍ ଆଦମୀ ପାର୍ଟିର ଏ ଯେଉଁ କର୍ଲାମୁଣ୍ଡା ସମାବେଶ ନର୍ଲା ବିଧାନସଭା କ୍ଷେତ୍ରରେ କରାଯାଇଥିଲା, ଏଥିରେ ଯେଉଁ ମୁଖ୍ୟ ମୁଦ୍ଦା 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି। ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନରୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ କରୁଛି। ସେଥିପାଇଁ ଆମେ ଅନଶନ କରିଥିଲୁ। 5 ଲକ୍ଷ ପରିବାରରୁ ତାପରେ ସିଗ୍ନେଚର କଲେକ୍ଟ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଦେଇଛୁ ଜୁନ୍ 8 ତାରିଖ ଦିନ। ଆଉ ଆଜି ବିଧାନସଭା କ୍ଷେତ୍ରରେ, ନର୍ଲା ବିଧାନସଭା କ୍ଷେତ୍ରରେ ଯେଉଁ ଜନସମାଗମ ଆପଣ ଦେଖିଲେ, ତାର ଗୋଟିଏ ଉଦ୍ଦେଶ୍ୟ ନବୀନ ସରକାରକୁ ବାଧ୍ୟ କରିବା ଯେ ଓଡ଼ିଶାରେ ଅଧିକ ବିଜୁଳି ଉତ୍ପାଦନ ହେଉଛି, ତେଣୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆମକୁ ଦିଆଯାଉ। ଆମେ ଦିଲ୍ଲୀରେ ଦେଉଛୁ, ପଞ୍ଜାବରେ ଦେଉଛୁ, ନଚେତ୍ ଆମ୍ ଆଦମୀ ପାର୍ଟି 2024ରେ ଓଡ଼ିଶାରେ ସରକାର କଲା ପରେ ପ୍ରଥମ ତାର ଦାୟିତ୍ୱ ରହିବ 200 unit free electricity.
Thank you, sir.